ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆମର ରାଶି ବିଷୟରେ ଜାଣିଛନ୍ତି, ଆମର କେଉଁ ରାଶି ମେଷଠାରୁ ଆରମ୍ଭ କରିକି ମୀନ ପର୍ଯ୍ୟନ୍ତ। ଏବଂ ଆମେ ଜାଣି ରଖିବା ଦରକାର ଯେ ଆମ ରାଶିର କେଉଁ ଦିନ ଶୁଭ, କେଉଁ ଦିନ ଅଶୁଭ, ଆମ ଘାତ ବାର କ'ଣ, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ଏବଂ ଶୁଭ ବାର, ଶୁଭ ସଂଖ୍ୟା, ଶୁଭ ଦିନ, ଏ ବିଷୟରେ ଯଦି ଆମେ ଜ୍ଞାତ ଥିବା, ତେବେ ଆମର କାର୍ଯ୍ୟ ସାଧନରେ, କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଆମକୁ କେହି ବି ରକ୍ଷା କରିପାରିବେ ନାହିଁ। କାହିଁକି ନା ଯଦି ଆମେ ଗୋଟେ ଶୁଭ କାର୍ଯ୍ୟରେ ଯାଉଛନ୍ତି ଏବଂ ସେଦିନ ଆମର ଘାତ ବାର ବା ଘାତ ଚନ୍ଦ୍ର, କେବେ ବି ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ ନାହିଁ। ଏବଂ ଆପଣ ଦେଖୁଥିବେ ଯେ ଆପଣ ଏମିତି ଗୋଟେ କିଛି ଦିନ ଥିବ ସପ୍ତାହରେ, ଯେଉଁଦିନ ଆପଣ ବାହାରକୁ ଯାଉଛନ୍ତି, ସେ କାର୍ଯ୍ୟ ତ ସଫଳ ହେଉନଥିବ, ଆପଣ କିଛି ଶାରୀରିକ କଷ୍ଟ ଅନୁଭବ କରୁଥିବେ, ଛୋଟକାଟିଆ ଦୁର୍ଘଟଣା ହେଉଥିବ, ଆପଣଙ୍କୁ କିଏ ଅସମ୍ମାନ କରୁଥିବ, ଆପଣଙ୍କୁ ବିନା ପାରିଶ୍ରମିକରେ କିଏ ଫେରେଇ ଦେଉଥିବ। ଏ ସମସ୍ତ ସମସ୍ୟା କେଉଁଥିପାଇଁ ଘଟିଥାଏ ନା ସେଇଦିନ ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଘାତ ବାର ହେଇଥିବ, ନହେଲେ ଘାତ ଚନ୍ଦ୍ର ହେଇଥିବ, ନହେଲେ ଘାତ ତିଥି, ଘାତ ନକ୍ଷତ୍ର, ଯେକୌଣସି ବିଷୟରେ ଗୋଟେ କ'ଣ ହେଇଥିବ। ତେଣୁ ସେଇ ବିଷୟରେ ଯଦି ଆମେ ଆଗରୁ ଜ୍ଞାତ ହେଇଯିବା, ତେବେ ଆମେ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ଆମେ ସଫଳ ଭାବରେ ସମାପନ କରିପାରିବା। ତେଣୁ ଚାଲନ୍ତୁ ଆଜି ସେଇ ବିଷୟରେ ଜାଣିବା ଆପଣଙ୍କ ରାଶିର ସବିଶେଷ ବିବରଣୀ। ଏମିତି ଆପଣ କେଉଁଠି ବି ପାଇନଥିବେ ଯେ ଗୋଟେ ରାଶିର ସମସ୍ତ ସାମାନ୍ୟ ବିବରଣୀ ଏଇ ସାରଣୀରେ ଆପଣ ପାଇଯିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ଶୁଭ ବାର ମଙ୍ଗଳବାର ଏବଂ ଗୁରୁବାର, ଘାତ ବାର ରବିବାର, ଘାତ ତିଥି ପ୍ରତିପଦ, ଷଷ୍ଠୀ ଏବଂ ଏକାଦଶୀ। ଶୁଭ ରଙ୍ଗ ନାଲି, ଧଳା, ଶୁଭ ସଂଖ୍ୟା 1, 6, 8, 9, ଶୁଭରତ୍ନ ପ୍ରବାଳ, ଘାତ ନକ୍ଷତ୍ର ମଘା ଏବଂ ଘାତ ଚନ୍ଦ୍ର ମେଷଚନ୍ଦ୍ର। ବୃଷ ରାଶିର ଶୁଭବାର ବୁଧବାର ଏବଂ ଶୁକ୍ରବାର, ଘାତବାର ଶନିବାର, ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ, ଅମାବାସ୍ୟା, ଶୁଭ ରଙ୍ଗ ନୀଳ ଏବଂ ଧଳା, ଶୁଭ ସଂଖ୍ୟା 5, 6, 8, ଶୁଭରତ୍ନ ହୀରା, ମୁକ୍ତା, ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର ଏବଂ ଘାତଚନ୍ଦ୍ର କନ୍ୟାଚନ୍ଦ୍ର। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଶୁଭବାର ରବି, ବୁଧ ଓ ଶୁକ୍ର, ଘାତବାର ସୋମବାର, ଘାତତିଥି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଶୁଭ ରଙ୍ଗ ସବୁଜ ଧଳା, ଶୁଭ ସଂଖ୍ୟା 3, 5, ଶୁଭରତ୍ନ ପାନ୍ନା, ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର ଏବଂ ଘାତ ଚନ୍ଦ୍ର ହେଉଛନ୍ତି କୁମ୍ଭଚନ୍ଦ୍ର। କର୍କଟ ରାଶି, ଶୁଭବାର ରବିବାର, ସୋମବାର, ଘାତବାର ବୁଧବାର, ଘାତତିଥି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଶୁଭ ରଙ୍ଗ ଧଳା ନାଲି, ଶୁଭ ସଂଖ୍ୟା 2, 7, 9, ଶୁଭରତ୍ନ ମୁକ୍ତା, ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଘାତଚନ୍ଦ୍ର ସିଂହଚନ୍ଦ୍ର। ସିଂହ ରାଶି, ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର, ଘାତତିଥି ଦ୍ୱିତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ, ଶୁଭ ରଙ୍ଗ ଧଳା ନାଲି, ଶୁଭ ସଂଖ୍ୟା 1, 4, 5, 6, ଶୁଭରତ୍ନ ମାଣିକ୍ୟ, ଘାତ ନକ୍ଷତ୍ର ମୂଳା ନକ୍ଷତ୍ର ଏବଂ ଘାତଚନ୍ଦ୍ର ମକର ଚନ୍ଦ୍ର। ସିଂହ ରାଶି, ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ଶନିବାର, ଘାତତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ, ଅମାବାସ୍ୟା, ଶୁଭ ରଙ୍ଗ ନୀଳ ସବୁଜ, ଶୁଭ ସଂଖ୍ୟା 2, 3, 5, 6, ଶୁଭରତ୍ନ ପାନ୍ନା, ଶୁଭ ଘାତ ନକ୍ଷତ୍ର ଶ୍ରବଣା ଏବଂ ଘାତଚନ୍ଦ୍ର ମିଥୁନ। ତୁଳା ରାଶିର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଗୁରୁବାର, ଘାତତିଥି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଶୁଭ ରଙ୍ଗ ଧଳା କମଳା, ଶୁଭ ସଂଖ୍ୟା 1, 2, 4, 7, ଶୁଭରତ୍ନ ହୀରା ମୋତି, ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର ଏବଂ ଘାତଚନ୍ଦ୍ର ଧନୁଚନ୍ଦ୍ର। ବିଛା ରାଶିର ଶୁଭବାର ରବିବାର, ମଙ୍ଗଳବାର, ଘାତବାର ଶୁକ୍ରବାର, ଘାତତିଥି ପ୍ରତିପଦ, ଷଷ୍ଠୀ, ଏକାଦଶୀ, ଶୁଭ ରଙ୍ଗ ନାଲି ହଳଦୀ, ଶୁଭ ସଂଖ୍ୟା 1, 3, 4, 9, ଶୁଭରତ୍ନ ପ୍ରବାଳ, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଘାତଚନ୍ଦ୍ର ବୃଷଚନ୍ଦ୍ର। ଧନୁରାଶିର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶୁକ୍ରବାର, ଘାତତିଥି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ, ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 3, 5, 6, 8, ଶୁଭରତ୍ନ ପୋଖରାଜ, ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ଏବଂ ଘାତଚନ୍ଦ୍ର ମୀନଚନ୍ଦ୍ର। ମକର ରାଶିର ଶୁଭବାର ଶୁକ୍ର ଓ ଶନିବାର, ଘାତବାର ମଙ୍ଗଳବାର, ଘାତତିଥି ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ। ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9, ଶୁଭରତ୍ନ ନୀଳକାନ୍ତ ମଣି, ଶୁଭ ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର ଏବଂ ଘାତଚନ୍ଦ୍ର ସିଂହଚନ୍ଦ୍ର। କୁମ୍ଭ ରାଶିର ଶୁଭବାର ଶୁକ୍ର ଓ ଶନିବାର, ଘାତବାର ଗୁରୁବାର, ଘାତତିଥି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7, 9, ଶୁଭରତ୍ନ ନୀଳ, ଘାତ ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର, ଘାତଚନ୍ଦ୍ର ଧନୁଚନ୍ଦ୍ର। ମୀନ ରାଶିର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶୁକ୍ରବାର, ଘାତତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ, ଅମାବାସ୍ୟା। ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 1, 3, 4, 9, ଶୁଭରତ୍ନ ପୁଷ୍ପରାଗ, ଘାତ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର ଏବଂ ଘାତଚନ୍ଦ୍ର କୁମ୍ଭଚନ୍ଦ୍ର। ତାହେଲେ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଜାଣି ଆମେ ଯଦି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟରେ ଆମେ ସଫଳତା ହାସଲ କରିବା। ଏବଂ ଯେଉଁଗୁଡ଼ିକ ଆପଣଙ୍କର ଘାତ କୁହାଗଲା, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଏସବୁ ଘାତ ବାରରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କଲେ ଆପଣ ସେଥିରେ ସଫଳତା ହାସଲ କରିପାରିବେ ନାହିଁ ଏବଂ ଆପଣଙ୍କ ପାଇଁ ସେ ଦିନଟି ଅଶୁଭ କାରକ ହୋଇଥାଏ। ତେଣୁ ଏ ଘାତ ବାରକୁ, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ରକୁ ଛାଡ଼ି ଆଉ ଯାହା ରହିଲା ଆପଣଙ୍କର ଶୁଭ ବାର, ଶୁଭ ତିଥି, ଶୁଭ ନକ୍ଷତ୍ର, ଏହିସବୁ ଦିନରେ ଆପଣ କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କର ଶୁଭ ସଂଖ୍ୟା ଅନୁସାରେ ଆପଣ ବ୍ୟବହାର କରନ୍ତୁ ଶୁଭ ସଂଖ୍ୟାକୁ ଏବଂ ଶୁଭ ରଙ୍ଗକୁ ଆପଣ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର ଜୀବନ ସୁଖମୟ, ଶାନ୍ତିମୟ, ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।